ଆମେ ଯେଉଁ ବି ପ୍ରୋଜେକ୍ଟସ୍ କରୁ, those are very choosy, content oriented. ମୋର ଆଶା ଅଛି ଫାଲ୍ଗୁନ ଚୈତ୍ର ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ବହୁତ ସାରା ରିଜନ୍ସ ଅଛି ଫାଲ୍ଗୁନ ଚୈତ୍ର ନାଁ ପଛରେ। ଆପଣମାନେ ବି ଯେତେବେଳେ ହଲ୍କୁ ଆସିବେ, ମୁଭିଟାକୁ ହଲ୍ରେ ବସିକି ଦେଖିବେ, ଆପଣମାନେ ବି ସେତିକି ପ୍ରଫୁଲ୍ଲିତ ଫିଲ୍ କରିବେ। ସେ ଯେଉଁ ଖୁସିଟା ବସନ୍ତ ଋତୁରେ ଆପଣମାନେ ନିଶ୍ଚିତ ଅନୁଭବ କରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମ ଫିଲ୍ମ ଫାଲ୍ଗୁନ ଚୈତ୍ର 12 ମେରେ ପ୍ରେକ୍ଷାଳୟରେ ଆସୁଛି ସମସ୍ତଙ୍କ ପାଖକୁ। ତାର ଗୋଟେ ବହୁତ ସୁନ୍ଦର ଗୀତଟିଏ ଅଛି, ପରିଚୟ। ପରିଚୟ ଗୀତ ଆମର ଯେଉଁ ଫାଲ୍ଗୁନ ଚୈତ୍ରରେ ଅଛି, ମୋର ଆଶା ଅଛି ଫାଲ୍ଗୁନ ଚୈତ୍ର ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଆର ପ୍ରଡ୍ୟୁସର ଅଛନ୍ତି ଶକ୍ତି ଜଗଦେବ, ଷ୍ଟାରକାଷ୍ଟ ଅଛନ୍ତି ପାର୍ଥସାରଥୀ ରାୟ, ମୁଁ ଏବଂ ଅନନ୍ୟା ମିଶ୍ର। ଆମେ ତିନି ଜଣ, ଯେତେ ବି ଆପଣ ଆମର ପାଷ୍ଟ ପ୍ରୋଜେକ୍ଟସ୍ ଦେଖିବେ, we stand for a cause. ଆମେ ଯେଉଁ ବି ପ୍ରୋଜେକ୍ଟସ୍ କରୁ, those are very choosy, content oriented. ତ ଫାଲ୍ଗୁନ ଚୈତ୍ର ଯେମିତିକି ନାଁଟା କହୁଛି, ଫାଲ୍ଗୁନ ଚୈତ୍ର ବସନ୍ତ ଋତୁ, ଏଇ ଦୁଇଟା ମାସରେ ବସନ୍ତ ଋତୁ ଆସେ। ବସନ୍ତ ଋତୁ ହେଲେ ଋତୁ ଶ୍ରେଷ୍ଠ। ବସନ୍ତ ଋତୁରେ ଆମ୍ବ ବଉଳ ଫଳେ, ଫୁଲ ଫୁଟେ, ନୂଆ ନୂଆ ପତ୍ର ବି କଅଁଳେ। ତ it's like ସମସ୍ତଙ୍କ ମନ ପ୍ରଫୁଲ୍ଲିତ ହୁଏ। ସେଇଭଳିଆ ବହୁତ ସାରା ରିଜନ୍ସ ଅଛି ଫାଲ୍ଗୁନ ଚୈତ୍ର ନାଁ ପଛରେ। ଆପଣମାନେ ବି ଯେତେବେଳେ ହଲ୍କୁ ଆସିବେ, ମୁଭିଟାକୁ ହଲ୍ରେ ବସିକି ଦେଖିବେ, ଆପଣମାନେ ବି ସେତିକି ପ୍ରଫୁଲ୍ଲିତ ଫିଲ୍ କରିବେ। ସେ ଯେଉଁ ଖୁସିଟା ବସନ୍ତ ଋତୁରେ ଆପଣମାନେ ନିଶ୍ଚିତ ଅନୁଭବ କରିବେ। ବହୁତ ପରିଶ୍ରମ କରିଛୁ କି ଆମେ ବହୁତ ସୁନ୍ଦର ଗୋଟେ ଓଡ଼ିଶୀ ଡାନ୍ସ ପରିବେଷଣ କରିଛୁ, ମୁଁ ଆଉ ଅନନ୍ୟା ଦୁଇ ଜଣ ମିଶିକି। ଆପଣ ଓଡ଼ିଶୀର ବି ଝଲକ ପାଇବେ, ଓଡ଼ିଆ ପରମ୍ପରାର ଝଲକ ପାଇବେ, ଓଡ଼ିଆପଣର ଝଲକ ପାଇବେ। ତା ଛଡ଼ା ଗୋଟେ ପ୍ରେମ ସମ୍ପର୍କ ଯେଉଁଟା ଥାଏ, ସେଇଟା ଗୋଟେ ସୀମିତ ନଥାଏ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କି ଗୋଟେ ପ୍ରେମିକା ପ୍ରେମିକ ପର୍ଯ୍ୟନ୍ତ। ଗୋଟେ ନାତୁଣୀ ଜେଜେର ସମ୍ପର୍କ, ଗୋଟେ ବାପା ମାଆର ସମ୍ପର୍କ, ଗୋଟେ ପରିବାରର ସମ୍ପର୍କ, ସେ ସବୁ ସମ୍ପର୍କର ଆନନ୍ଦଟା ଆପଣ ଫାଲ୍ଗୁନ ଚୈତ୍ରରେ ନିଶ୍ଚିତ ନେବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।